ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆଳୁ ଆଉ ଜହ୍ନିକି ନେଇ ଗୋଟେ ଟେଷ୍ଟି ତରକାରୀ ବନେଇବା, ଯେଉଁଟା ବିନା ପିଆଜ ରସୁଣରେ ବନେଇବା। ଆପଣମାନେ ତ ଜହ୍ନି ପୋସ୍ତ ଆଳୁ ପକାଇ କେତେଥର ପ୍ରସ୍ତୁତ କରିଥିବେ। ଏମିତି ବଡ଼ ବଡ଼ ସାଇଜ୍ ଆଳୁ ଭାଜିକି କେବେ କରିଛନ୍ତି କି? ବହୁତ ଟେଷ୍ଟି ଲାଗିବ। ରୁଟି ଭାତ ସବୁଥିରେ ମଜା ହେବ ଖାଇବାକୁ। ଆସନ୍ତୁ ତା'ର ରେସିପିଟା ଦେଖିବା। ଏଠି ମୁଁ ଯେହେତୁ ଅରୁଆରେ କରୁଛି, ଓଷାବାରେ ଖାଇବାକୁ ହେଲେ ରିଫାଇନ୍ ଦେବେ, ଆଉ ନହେଲେ ଅନ୍ୟ ଦିନରେ ସୋରିଷ ତେଲ ଦେଇପାରିବେ। ମୁଁ ଏଇଠି ଆଳୁକୁ ଆଗ ଟିକେ ଭାଜି ନେଉଛି। ଆଳୁଟା ଯେହେତୁ ମୁଁ ବଡ଼ ପିସ୍ରେ କାଟିଛି, ଏମିତି ଚୋପା ଛଡ଼ା ଆଳୁକୁ 4 ପିସ୍ ଲେଖାଏଁ କରିବେ। ଟିକେ ଛୋଟ ହେଇଥିଲେ 2 ପିସ୍ ଲେଖାଏଁ କରିକିରି ତାକୁ ଲୁଣ ହଳଦୀ ଦେଇ ଘୋଡ଼େଇ ଘୋଡ଼େଇ ଭାଜି ନେବା, ଯେମିତି ଆଳୁଟା ସିଝିଯିବ। 80%ରୁ ଅଧିକା ସିଝିବା ଦରକାର ଏଇଠି, ଆଉ କିନ୍ତୁ ଫିଟୁ ନଥିବ। ଦେଖନ୍ତୁ ମୁଁ ଆଳୁ କେମିତି ଭାଜୁଛି। ପୁରା ଲୋ ଫ୍ଲେମ୍ରେ କରିବା ଏଇଟା। ଜହ୍ନି ପୋସ୍ତ ବହୁତ ଟେଷ୍ଟି ଲାଗେ, କିନ୍ତୁ ତା'ର ସମସ୍ତଙ୍କର ପ୍ରସ୍ତୁତି ପ୍ରଣାଳୀଟା ଅଲଗା। ଏମିତି ଦେଖନ୍ତୁ, ଆଳୁଟା ଟିକେ ରେଡ଼୍ କଲର୍ ହେଇଗଲାଣି ଆଉ ସିଝି ଆସିଲାଣି। ବର୍ତ୍ତମାନ ମୁଁ ଗୋଟେ ମସଲା ବାଟି ରଖିଛି, ଯେଉଁଥିରେ କି ମୁଁ ନେଇଛି ଆମର ପୋସ୍ତ, ଧଳା ସୋରିଷ ଟିକେ, ଆଉ କାଜୁ ଟିକେ, ଟମାଟୋ ଆଉ ଶୁଖିଲା ଲଙ୍କା। ଆକୁ ମୁଁ ଫାଇନ୍ ପେଷ୍ଟ କରି ରଖିଛି ତାକୁ। ବିନା ପିଆଜ ରସୁଣରେ ଏଇଟା ହେଉଛି। ଦେଖନ୍ତୁ, ଏଇ ପେଷ୍ଟ ଦେଇଦେବା। ଆପଣ କାଜୁ ଜାଗାରେ ଦେଇପାରିବେ, ନଡ଼ିଆ ଦେଇ ମଧ୍ୟ ବନେଇ ପାରିବେ କାଜୁ ବଦଳରେ। ବର୍ତ୍ତମାନ ଆମେ ଆକୁ ଟିକେ ଆଳୁ ସହିତ କଷି ନେବା। ପୋସ୍ତ ତ ଏମିତିରେ ବେଶୀ କଷା ଯାଏନି, ଟିକେ କଷି ନେବା। ଏଇଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଦେଉଛି, ହଳଦୀ ଗୁଣ୍ଡ ସବୁ ଟିକେ ଟିକେ ଦେଇଦେବା। ଖୁବ୍ କମ୍ ମସଲାରେ ଏଇଟା ହେବ ଆଉ କମ୍ ତେଲ ମଧ୍ୟ ଏତିକିରେ ଆମର ହେଇଯିବ, କାହିଁକିନା ଆଉ କିଛି ଦରକାର ନାହିଁ। ଯେତିକି ଟିକେ ତେଲ ପକାଇଥିଲି ସେତିକିରେ ହେଇଗଲା। ଆଉ ଜହ୍ନିଟା ପକାଇ କଷିଦେବା। ତେଲର ଆବଶ୍ୟକ, କମ୍ ତେଲରେ ଗୋଟେ ଟେଷ୍ଟି ରୋଷେଇ ଆମେ ପାଇବା। ବର୍ତ୍ତମାନ ଦେଖନ୍ତୁ ତେଲ ଛାଡ଼ିଲା। ଏବେ ଜହ୍ନିଟାକୁ ମୁଁ ଏମିତି କାଟିକି ରଖିଛି, ପକାଇ ଦେଉଛି। ଟିକେ ବଡ଼ ସାଇଜ୍ କାଟିବେ, ଜହ୍ନିଟା ମିଶିଯିବ ନହେଲେ। ଛୋଟ ଭିଡ଼ିଓଟିଏ ମୁଁ କରିଥିଲି, ଖାଲି ପକେଇବିନି ଭାବୁଥିଲି, କିନ୍ତୁ ଏତେ ଟେଷ୍ଟି ହେଲା, ମୁଁ କହିଲି ନାଇଁ, ଏଇ ରେସିପିଟା ନିଶ୍ଚୟ ଦେବି। ବହୁତ ଟେଷ୍ଟି ହେଲା। ଆପଣମାନେ ଓଷା ବାରରେ କରିପାରିବେ। ଟିକେ ଲୁଣ ଦେଇଦେଲେ ଆବଶ୍ୟକ ଅନୁସାରେ। ଆମେ ଭାଜିଲା ବେଳେ ଆଳୁ ଲୁଣ ଦେଇଥିଲେ, ଟିକେ ଦେଖିକି ଦେବା। ଲୁଣ ଦେଲେ ଜହ୍ନିଟା ପାଣି ଛାଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ କଭର୍ କରିନେବା। 5 ମିନିଟ୍ ପରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, 5ରୁ 7 ମିନିଟ୍ ପରେ କାଢ଼ିଦେବେ। ତାକୁ ଟିକେ ମିକ୍ସ କରିନେବା। ଏଇ ଜହ୍ନିର ପାଣି ଅଂଶଟା ଟିକେ ମରିଗଲାଣି। ଆଉ ଟିକେ ଭାଜି ଦେଇକିରି ଆମେ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। ପ୍ରଥମେ ମୁଁ ମସଲା ଯେଉଁ ପକାଇଥିଲି ଗିନା, ସେଇଥିରେ ଟିକେ ପାଣି ଧୋଇକି ଦେଇଦେଉଛି, ତାକୁ ୱେଷ୍ଟ କରିବାନି। ଗ୍ରାଇଣ୍ଡର ଆଉ ଯେଉଁ ଗିନା ଧୋଇକିରି ଆପଣଙ୍କର ଆବଶ୍ୟକ ହେଲା ପାଣି ଦେବେ, ନହେଲେ ଏଇଟା ଶୁଖା ବି ଭଲ ଲାଗିବ। ଆଉ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଆମେ ତାକୁ ମିକ୍ସ କରିନେବା ଆଉ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, 5 ମିନିଟ୍ ଆଉ ଘୋଡ଼େଇ ଦେଲି ପୁରା ସିମ୍ରେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଜହ୍ନି ପୋସ୍ତ। ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।